ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଢେଙ୍କାନାଳ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଢେଙ୍କାନାଳ ତରଫରୁ ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ଗ୍ରାମରେ ଅନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଡିଏସ୍ପି ଲଳିତା ମୋଦି, ସିଡବ୍ଲ୍ୟୁସି ସଦସ୍ୟା ଭାନୁମତୀ ପାଣି, ସ୍ୱେଚ୍ଛାସେବୀ ଶ୍ରୀକାନ୍ତ ପଣ୍ଡା, ସିଡିପିଓ ସ୍ୱର୍ଣ୍ଣଲତା ମହାପାତ୍ର ଓ ସରପଞ୍ଚ ବଳରାମ ନାୟକ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କିଶୋରୀ ବାଳିକା ଓ ଗ୍ରାମର ଅନେକ ମହିଳା ଯୋଗ ଦେଇଥିଲେ। ଏହି ଅବସରରେ ଝୋଟି ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅତିଥିମାନେ ଏ ବର୍ଷର ଅନ୍ତର୍ଜାତୀୟ ମହିଳା ଦିବସର ଥିମ୍ ଗିଭ୍ ଟୁ ଗେନ୍ ଉପରେ ବକ୍ତବ୍ୟ ପ୍ରଦାନ କରି ମହିଳା ସମାନତା ଓ ସଶକ୍ତିକରଣ ପାଇଁ ସମାଜର ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାନ୍ ଷ୍ଟପ୍ ସେଣ୍ଟରର ସଞ୍ଜିତା ନାୟକ, ମାମାଲି ପ୍ରଧାନ ଓ ଶତାବ୍ଦୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରର କେନ୍ଦ୍ର ପ୍ରଶାସିକା ରଞ୍ଜିତା ମଞ୍ଜରୀ କର ଧନ୍ୟବାଦ ଜଣାଇ ସଭା ସମାପ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।